ମାଲକାନଗିରିରେ ଏବେ ଧୀରେ ଧୀରେ ସ୍ଥିତି ସୁଧୁରିବାରେ ଲାଗିଛି। ଜିଲ୍ଲା ପ୍ରଶାସନ ତରଫରୁ କ୍ଷତିଗ୍ରସ୍ତ ଲୋକଙ୍କୁ ରିଲିଫ ସାମଗ୍ରୀ ବଣ୍ଟନ କରାଯାଇଥିବା ବେଳେ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ମାଲକାନଗିରି ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ MB 26 ଗାଁରେ ଥଇଥାନ ଦ୍ରୁତ ଗତିରେ ଚାଲିଛି। ଜିଲ୍ଲାପାଳ ନିଜେ MB 26 ଗାଁରେ ଉପସ୍ଥିତ ରହି ସ୍ଥିତି ଉପରେ କଡ଼ା ନଜର ରଖିବା ସହିତ ରିଲିଫ କାର୍ଯ୍ୟ ଅତି ଯତ୍ନ ସହକାରେ କରିବା ପାଇଁ ଅଧିକାରୀ ଏବଂ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲା ପ୍ରଶାସନର ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ରହି ପୀଡ଼ିତଙ୍କୁ ରିଲିଫ ସାମଗ୍ରୀ ବଣ୍ଟନ କରୁଛନ୍ତି। ଆଜି ଆହୁରି ଅଧିକ ଗ୍ରାମବାସୀ ନିଜ ନିଜ ଘରକୁ ଫେରିଛନ୍ତି। ପ୍ରଶାସନ ପକ୍ଷରୁ ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। 3ରୁ 6 ବର୍ଷର ଶିଶୁଙ୍କ ପାଇଁ 6 ଦିନର ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଆସନ୍ତାକାଲି ଆହୁରି 10 ଦିନ ପାଇଁ 3ରୁ 6 ବର୍ଷର ଶିଶୁଙ୍କ ପାଇଁ ଶୁଖିଲା ଖାଦ୍ୟ ପ୍ରଦାନ କରାଯିବ। ରାଜସ୍ୱ ବିଭାଗ ପକ୍ଷରୁ କ୍ଷୟକ୍ଷତିର ଆକଳନ ଚାଲିଛି। ବିଦ୍ୟୁତ ବିଭାଗର କର୍ମଚାରୀମାନେ ଦିନରାତି ଉପସ୍ଥିତ ରହି ବିଦ୍ୟୁତ ସଂଯୋଗୀକରଣ କାର୍ଯ୍ୟ କରୁଛନ୍ତି। ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ରହିଛି। ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ନିଜେ ଗାଁରେ ଉପସ୍ଥିତ ରହି ସୁରକ୍ଷା ସ୍ଥିତି ଉପରେ କଡ଼ା ନଜର ରଖିଛନ୍ତି। ବିଏସ୍ଏଫ୍, ସିଆର୍ପିଏଫ୍, ଆର୍ଏଏଫ୍, ସ୍ଥାନୀୟ ପୋଲିସ ଡ୍ୟୁଟିରେ ସଜାଗ ରହିଛନ୍ତି। ଅତିରିକ୍ତ ଜିଲ୍ଲାପାଳ, ମୁଖ୍ୟ ଉନ୍ନୟନ ଅଧିକାରୀ, ଉପଜିଲ୍ଲାପାଳ, ପିଏଆଇଟିଡିଏ, ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ସମେତ ସମସ୍ତ ବିଡିଓ, ତହସିଲଦାର ଉପସ୍ଥିତ ରହି ରିଲିଫ କାର୍ଯ୍ୟ ତଦାରଖ କରୁଛନ୍ତି।
ପ୍ରଶାସନ ଥରରୁ ଘଣ୍ଟେ ବେଲେ ଦିଆହଉଛି, ଆଉ ଆମର ପବ୍ଲିକର ଗାଁ ଗାଁରୁ ରୋଷେଇ କରି ଆଣିକରି ଦିଆହଉଛି ଖାଇବା ପାଇଁ। ଦିନକୁ ଗୋଟେ ଥର ଦେଉଛି ଆମ ପବ୍ଲିକ ମାନଙ୍କୁ। ରାତିରେ ପବ୍ଲିକ ଅଲଗା ଗାଁର ଲୋକ ଦେଉଛି, ଥରେ ଏକା ଘଣ୍ଟେରେ ଏକା ଦିଆହଉଛି। ରାତିରେ ଅଲଗା ଗାଁର ଲୋକ ଡାଲମା ଆଉ ଆଚାର ଭାତ।
ତାପରେ 47 21 ନମ୍ବର ଆଶେପାଶେ ବଙ୍ଗାଳୀ ଗାଁ ଯେତିକି ଅଛି ସମସ୍ତେ ଆଣୁଛି। ଗୋଟେ ଗୋଟେ ଦିନ ଗୋଟେ ଗୋଟେ ଗାଁ 18 ନମ୍ବର 2-3 ଦିନ ଆଣିଲା, ଆଜି ବି ଆଣିଥିଲା, ଆମେ ବି ଆଣିଲେ। ଗୋଟେ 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 କୋଉ କୋଉ ଦିନ, ହଁ, ଦୁଇଟା ତିନିଟା ଗାଁ ବି ଆସୁଛି ଦେବାକୁ।
ସେ ଶେଷ ଯେ ଭାଇଲେନ୍ସ ଦିନ ଥିଲା, ତାପରଠୁ ଆଜି ପର୍ଯ୍ୟନ୍ତ କୌଣସି ଅପ୍ରୀତିକର ଘଟଣା ଘଟିନି। ନର୍ମାଲସି ଫେରିକି ଆସିଛି। ଯେଉଁ MB 26 ଗାଁର ବାସିନ୍ଦାମାନେ, ସେମାନେ ବି ଭରସା ପାଇଛନ୍ତି ଏବଂ କାଲିଠୁ ରହିବା ଆରମ୍ଭ କରିଛନ୍ତି। କିଛି କିଛି ଲୋକ ଫେରି ଆସିଲେଣି। ଆଜି ବି ଆଉ ଲୋକ ଜଏନ୍ କରିଛନ୍ତି ଏବଂ ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ସମସ୍ତ ଗାଁ ଫେରିକି ଆସିବେ। ଆମର ପ୍ରଶାସନ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ରିଲିଫ ୱାର୍କ ଚାଲିଛି। ଖୁବ୍ ଲିବରାଲି ଆମେ ରିଲିଫ ୱାର୍କ ପାଇଁ ଲାଗିଛୁ। ସେଥିରେ ଆମର ଜିଲ୍ଲାର ବହୁତ ଅଫିସର ଏବଂ ତାଙ୍କ କର୍ମଚାରୀମାନେ 24 ଘଣ୍ଟା ସେଠି ମହଜୁଦ ରହିକି ରିଲିଫ ୱାର୍କ କରୁଛନ୍ତି।